ଏଣିକି ପାଣି ଭିତରେ ଜାଣିହେବ କଇଁଛଙ୍କ ଗତିବିଧି। ଦୁଇଟି ଅଲିଭ୍ ରିଡଲେ କଇଁଛଙ୍କର ହେଲା ଜିପିଏସ୍ ଟ୍ୟାଗିଂ। ଓଡ଼ିଶାକୁ କେଉଁଠୁ ଆସୁଛନ୍ତି ନଜର ରଖିବ ସାଟେଲାଇଟ୍। ଗଞ୍ଜାମ ପୋଡ଼ମପେଟା ନିକଟ ଋଷିକୁଲ୍ୟା ମୁହାଣରେ ଦୁଇଟି ଅଲିଭ୍ ରିଡଲେ କଇଁଛଙ୍କର ହୋଇଛି ଜିପିଏସ୍ ଟ୍ୟାଗିଂ। ଗୋଟିଏ ମେଲ୍ ଅଲିଭ୍ ରିଡଲେ ରହିଥିବା ବେଳେ ଅନ୍ୟଟି ଫିମେଲ୍ ଅଲିଭ୍ ରିଡଲେ ରହିଛି। ସାଟେଲାଇଟ୍ ଜରିଆରେ ଏମାନଙ୍କ ଉପରେ ନଜର ରଖାଯାଇପାରିବ। ସେମାନେ କେଉଁଠୁ ଓଡ଼ିଶାକୁ ଆସୁଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ଏନେଇ ଜିପିଏସ୍ ଟ୍ୟାଗିଂ ପରେ ସେମାନଙ୍କୁ ପାଣିକୁ ଛଡ଼ାଯାଇଛି। କଇଁଛଙ୍କ ଜିପିଏସ୍ ଟ୍ୟାଗିଂ ଆବଶ୍ୟକ ହେଉଥିବା ଏହି ଟ୍ରାନ୍ସମିଟରଟି ନ୍ୟୁଜିଲାଣ୍ଡରୁ ଅଣାଯାଇଥିଲା। ଏହି ଟ୍ୟାଗିଂ କାର୍ଯ୍ୟକୁ ଡେରାଡୁନସ୍ଥିତ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ତିନିଜଣିଆ ବିଶେଷଜ୍ଞ ଦଳ ପରିଚାଳନା କରିଛନ୍ତି। ବ୍ରହ୍ମପୁର ଡିଏଫ୍ଓ ସନ୍ନି ଖୋକର କହିଛନ୍ତି ଯେ ଏହି ସାଟେଲାଇଟ୍ ଟ୍ୟାଗିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଲିଭ୍ ରିଡଲେ କଇଁଛମାନଙ୍କର ସମୁଦ୍ର ମଧ୍ୟରେ ସ୍ଥାନାନ୍ତରଣ ପଥ ଏବଂ ଆଚରଣକୁ ଗଭୀର ଭାବେ ଅଧ୍ୟୟନ କରିବା। ଏହାଦ୍ୱାରା ସେମାନଙ୍କର ସଂରକ୍ଷଣ ପାଇଁ ନୂଆ ଉପାୟ ଖୋଜିବାରେ ସହାୟକ ହେବ।
ଯେମିତି ଆପଣ ଦେଖିଲେ, ଏଠି ଗୋଟେ ମେଲ୍ ଆଉ ଗୋଟେ ଫିମେଲକୁ ଟ୍ୟାଗିଂ କରାହେଇଛି। ତାକୁ ଏନେ ଆପଣ ସମୁଦ୍ରରେ ଛଡ଼ା ହେଲା। ସେ ନେକ୍ସଟ କୋଉଠି ଯିବେ, ଆମେ ତାକୁ ପୁରା next one year we can track, ସେ କୋଉଠି ଯାଉଛନ୍ତି କୋଉଠି ନାହିଁ। ସେଇଟା ଦେଖିଲା ପରେ ଆମକୁ ସେ ତାକୁ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ କି ତାଙ୍କୁ ହେଲ୍ପ କରିବା ପାଇଁ ଆମକୁ ସେଇଟା ବହୁତ ସାହାଯ୍ୟ ହେବ। ତା ମୁଭମେଣ୍ଟ ଟ୍ରାକ୍ ହେବ, ଯେମିତି ଆମେ ମୋବାଇଲ ଟ୍ରାକ୍ କରିଦେଇପାରୁ। ଏଇଟା ଗୋଟେ ପ୍ରକାର। ତାପରେ ଜିପିଏସ୍ ଡିଭାଇସଟା ତାପରେ ରହିଛି, ସେ କୋଉଠି କୋଉଠି ଯିବ, କେତେ ଡେପ୍ଥରେ ଯିବ, ସେଇଟା ବି ଆମେ ଖବର ପାଇଯିବୁ।
ସାଟେଲାଇଟ୍ ଟ୍ୟାଗିଂ ଅଛି। ସାଟେଲାଇଟ୍ ଟ୍ୟାଗିଂର କାମ ରହୁଛି ସେ କେଉଁଠି ଭିତରେ ଫୋରେଜିଂ, କେଉଁଠି ରହିବେ, ଭିତରେ ଯିବେ ଡିପ୍ ୱାଟର୍ସରେ। ତାପରେ ଆମର ଯେଉଁଠି ରିସର୍ଚ୍ଚ ଜଣାପଡ଼ୁଛି କି ମୁଭମେଣ୍ଟ ପ୍ୟାଟର୍ନଟା ଜଣାପଡ଼ିବ। ଏ ଭିତରେ ଗୋଟେ ମେଲ୍ କରିଛି। ତ ଆପଣ ସମସ୍ତଙ୍କୁ ଜଣାଥିବେ, ନେଷ୍ଟିଂ ସମୟରେ ଓନ୍ଲି ଫିମେଲ୍ କଇଁଛ ଆସିବେ ଅଣ୍ଡା ଦେବା ପାଇଁ। ତ ଆମର ମେଲ୍ର ଟ୍ୟାଗିଂଟା ଟିକେ ହେଉନଥିଲା। ଏ ବର୍ଷ ଆମେ ମେଲ୍ ବି ଗୋଟେ ଟ୍ୟାଗ୍ କରିଛୁ, ଗୋଟେ ଫିମେଲ୍ ଟ୍ୟାଗ୍ କରିଛୁ ଟୁରିଷ୍ଟ।
ଚଳିତ ବର୍ଷ ଜାନୁଆରୀ ଫେବୃଆରୀ ମାସରେ 6,98,718 ଅଲିଭ୍ ରିଡଲେ କଇଁଛ ଗଞ୍ଜାମର ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କରିଥିଲେ, ଯାହାକି ରେକର୍ଡ ସୃଷ୍ଟି କରିଥିଲା। ତେବେ ଆସନ୍ତା ବର୍ଷ ଅଧିକ ପରିମାଣର ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ କରିବେ ବୋଲି ପରିବେଶବିତ୍ ଓ ବନ ବିଭାଗ ପକ୍ଷରୁ ଆଶା ରଖାଯାଇଛି। ଅଲିଭ୍ ରିଡଲେ କଇଁଛମାନେ ଯେପରି ସୁରକ୍ଷିତ ଭାବେ ଅଣ୍ଡାଦାନ କରିପାରିବେ, ସେଥିପାଇଁ ପାଣି ଭିତରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି ଏବଂ ସମୁଦ୍ର ବେଳାଭୂମିକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ ବେଳାଭୂମି ସ୍ୱଚ୍ଛତା ରଖିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି।
ଏମାନଙ୍କର ଗତିବିଧି ଜାଣିବା ପାଇଁ କଇଁଚମାନେ ଯେଉଁ ବର୍ତ୍ତମାନ ଋଷିକୁଲ୍ୟା ଉପକୂଳକୁ ଯେଉଁମାନେ ଆସୁଛନ୍ତି ଅଣ୍ଡା ଦେବା ପାଇଁ, ଏବେ ବର୍ତ୍ତମାନ ତାଙ୍କର ମିଳନ ଋତୁ ଚାଲିଛି। ମିଳନ ପରେ ଗଣ ଅଣ୍ଡାଦାନ ହେବ। ଗଣ ଅଣ୍ଡାଦାନ ପରେ ସେମାନେ କେଉଁ ଜାଗାକୁ ଯାଉଛନ୍ତି, ତାଙ୍କର ଗତିବିଧି ଜାଣିବା ପାଇଁ ଏ ଯେଉଁ ଟ୍ରାନ୍ସମିଟର ଲଗାହେଇଛି।
अभी जब ब्रीडिंग के लिए आता है तो उधर उनका मूवमेंट किधर है, कौन सा एरिया यूज़ करता है, वो उसका इन्फॉर्मेशन अभी तक पहले था नहीं। तो इस बार हमने नया जीपीएस टैग्स का यूज़ किया है, जो एडवांस टेक्नोलॉजी है। उससे जो हमारा कछुआ है वो आसपास में कौन कौन से जगह को यूज़ कर रहा है और कहाँ पे कॉन्ग्रीगेट हो रहा है, उसका इन्फॉर्मेशन के लिए ये नया स्टडी है।
ପୂର୍ବରୁ ଅଣ୍ଡାଦାନ ବେଳେ ଏହି ଜିପିଏସ୍ ଟ୍ୟାଗିଂ କରାଯାଉଥିବା ବେଳେ ଚଳିତ ବର୍ଷ ସେମାନଙ୍କ ମିଳନ ସମୟରେ ହିଁ ଜିପିଏସ୍ ଟ୍ୟାଗିଂ କରାଯାଇଛି। ଏହି ସମୟରେ ଅଲିଭ୍ ରିଡଲେ ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।